ମୁଖ୍ୟ ନିର୍ବାଚନ କମିଶନର ହେଲେ ସୁଶୀଲ ଚନ୍ଦ୍ରା। ସୁଶୀଲ ଆରୋରାଙ୍କ ଠାରୁ କାଲି ନେବେ ଦାୟିତ୍ୱ। ପଶ୍ଚିମବଙ୍ଗ ନିର୍ବାଚନ ପରିଚାଳନା ଠାରୁ ଗଣତି ତାଙ୍କରି କାନ୍ଧରେ ରହିବ ଦାୟିତ୍ୱ। ମେ 22 ଯାଏ ରହିଛି କାର୍ଯ୍ୟକାଳ। ଘମାଘୋଟ ହେଉଛି ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର। ମଇଦାନରେ ମୋଦି ଏବଂ ଦିଦି ମୁହାଁମୁହିଁ। ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ମମତାଙ୍କ ପ୍ରଚାର ଉପରେ 24 ଘଣ୍ଟିଆ ପ୍ରତିବନ୍ଧକ ଲଗାଇଲେ ନିର୍ବାଚନ କମିଶନ। ଟ୍ୱିଟ୍ କରି ମମତା କହିଲେ, କାଲିଠୁ ବସିବି ଧାରଣାରେ। ଭାରତରେ ଖୁବ୍ ଶୀଘ୍ର ଆସିବ ତୃତୀୟ ଟିକା। ରୁଷ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି କୁ ମିଳିଲା ମଞ୍ଜୁରୀ। ହାଇଦ୍ରାବାଦ ଫାର୍ମା କମ୍ପାନୀ ଡକ୍ଟର୍ସ ରେଡି କରୁଛି ଉତ୍ପାଦନ। ଏଡ଼େ ଭ୍ୟାକ୍ସିନ୍ ସପ୍ଲାଏ ପାଇଁ ପୁଣି କେନ୍ଦ୍ରକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଧର୍ମେନ୍ଦ୍ର। କହିଲେ, ଟିକାର ନାହିଁ ଅଭାବ। ଦିନକରେ ରାଜ୍ୟରେ ରେକର୍ଡ ସଂଖ୍ୟକ 1741 କରୋନା ପଜିଟିଭ ଚିହ୍ନଟ। ଦେଶରେ 1,69,000 ଚିହ୍ନଟ। ସେପଟେ ଆବଶ୍ୟକତା ନଥିଲେ ହସ୍ପିଟାଲ ନ ଆସିବାକୁ ଗାଇଡଲାଇନ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ସୀମାବର୍ତ୍ତୀ ଜିଲ୍ଲାରେ ଚେକିଂ କଡ଼ାକଡ଼ି। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପରେ ଓଡ଼ିଶା ପୋଲିସର ଅକଲ ଗୁଡୁମ। ଚାରି ରାଜ୍ୟର ପୋଲିସକୁ ଆଲର୍ଟ। କେନ୍ଦ୍ରାପଡ଼ା ସମୁଦ୍ର ବାଟେ ବାଂଲାଦେଶ ଖସିଗଲା କି ଗ୍ୟାଙ୍ଗଷ୍ଟର, ବଢୁଛି ସନ୍ଦେହ। ସେପଟେ ଆତ୍ମସମର୍ପଣ କଲା ସହଯୋଗୀ ୟାକୁବ। କାଲି ନ୍ୟୁଜ୍ 7ରେ କରିଥିଲା ଖୁଲାସା। ହାଇଦର ଫେରାର ପଛରେ ରହିଛି କାହାର ହାତ, କିଏ କହୁଛି ସତ? ବୁର୍ଲା ମେଡିକାଲ କର୍ତ୍ତୃପକ୍ଷଙ୍କ ଦାବି, ଆମ ହସ୍ପିଟାଲ ଆସିନି କି ଆମେ ରେଫର କରିନୁ। ଜେଲ୍ ବିଭାଗ କହୁଛି, ଜେଲ୍ ଡାକ୍ତରଙ୍କ ପରାମର୍ଶରେ ବୁର୍ଲା ଯାଇଥିଲା, ସେଠାରୁ ହୋଇଛି ଫେରାର। ପିପିଲି ପାଇଁ ନିର୍ବାଚନ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ପିପିଲି ଡେଲାଙ୍ଗ ବିକାଶ କଥା ନିଜେ ବୁଝିବି। ସେପଟେ କର୍ମୀଙ୍କ ମହଲରେ ଜୋଶ ଭରୁଛନ୍ତି ତିନି ଦଳର ଆଗ ଧାଡ଼ିର ନେତା। କାଲିର ସଂଘର୍ଷ ନେଇ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରା ଦେଲେ ବିଜେଡି ଆଉ ବିଜେପି।